ପ୍ରିୟପ୍ରୀତମ, ଆଜି ବିଧାନସଭାର କାର୍ଯ୍ୟରେ କ'ଣ ରହିଛି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ବିଶେଷ ଭାବରେ କୃଷି କ୍ଷେତ୍ରରେ ସରକାରଙ୍କର ଯେଉଁ ଲକ୍ଷ୍ୟ ଏବଂ କୃଷି ବଜେଟ୍ କଥା କୁହାଯାଉଛି, କୃଷି ବଜେଟ୍ର ଆକାର ଯେତିକି ରହିଛି, ତା ବିଧାନସଭାରେ ଆଜି କୃଷି ଖର୍ଚ୍ଚ ଦାବି ଆଗତ କରିବେ କୃଷି ମନ୍ତ୍ରୀ। ତ ପୁରାପୁରି ଆଜିର ଗୃହ କାର୍ଯ୍ୟ କିଭଳି ରହିବ, କ'ଣ ରହିବ ଗୃହର କାର୍ଯ୍ୟକ୍ରମ?
ଦେଖନ୍ତୁ, ପ୍ରଶ୍ନ ଉତ୍ତର କାଳରେ ଯେଉଁ ସବୁ ବିଭାଗ ଆପଣ ପଢ଼ୁଥିଲେ, ସେସବୁ ବିଭାଗର ପ୍ରଶ୍ନ ଉତ୍ତର କାଳ ଅଛି। ଆଉ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସବୁବେଳେ ସକାରାତ୍ମକ ରହୁଛି, ଯେଉଁଥିପାଇଁ କି ସେମାନେ ବିଜେପିର ଯେଉଁ ମୁଲତବୀ ପ୍ରସ୍ତାବକୁ ବି ବାଚସ୍ପତି ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ତର ମଧ୍ୟ ଦିଆଯିବ। ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରପସନ୍ ବା ଅନ୍ୟାନ୍ୟ ପନ୍ଥାକୁ, ଯାହା ରାଜ୍ୟକୁ ଗୋଟେ ସ୍ୱଚ୍ଛ ଶାସନ ବା ପ୍ରଶାସନ ଦେଇପାରିଛି। ଏବେ ଆମେ ଯିବା ଖର୍ଚ୍ଚ ଦାବି ଯେଉଁ ଆଲୋଚନା ଅଛି, ସେଥିରେ ରହିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗର କୃଷିଙ୍କ ଆୟ କିପରି ଦ୍ୱିଗୁଣିତ ହେବ, ଏଥିପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। କୃଷି ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାର 30ଟି ଯାକ ଜିଲ୍ଲାରେ କୃଷି ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ମଗାଯାଇଛି। 1 ଲକ୍ଷ ଚାଷୀଙ୍କ ତାଲିକା, ଯେଉଁମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ଆୟ ଦ୍ୱିଗୁଣିତ କରିବାକୁ ତାଙ୍କୁ ଦିଆଯିବ। ନୂଆ ନୂଆ ପଦ୍ଧତିରେ ତାଙ୍କୁ କ'ଣ ଦିଆଯାଇପାରିବ ସୁବିଧା, ତା ଉପରେ ଫୋକସ୍ କରାଯିବ। ଆଉ ତା ସହ ତାଙ୍କୁ ଅନ୍ୟାନ୍ୟ ଚାଷ ଉପରେ ମଧ୍ୟ, କେବଳ ଯେ ଧାନ ଚାଷ, ଅଣଧାନ ଚାଷ ଉପରେ ବି ସେମାନଙ୍କ କିପରି ସେମାନେ କରି ଅଧିକ ଅର୍ଥ ଉପାର୍ଜନ କରିପାରିବେ, ତା ଉପରେ ବି ଲକ୍ଷ୍ୟ ରହିବ। ଯେମିତି ମତ୍ସ୍ୟ ଚାଷ କୁହନ୍ତୁ, ଅଣ୍ଡା ଚାଷ କୁହନ୍ତୁ, ଅନ୍ୟାନ୍ୟ ଯେଉଁ କୁକୁଡ଼ା ଚାଷ, ଏସବୁ ଉପରେ ତାଙ୍କର ରହିବ, ଦୁଗ୍ଧ ଚାଷ, ଏସବୁ ଉପରେ ମଧ୍ୟ ଫୋକସ୍ ରହିବ। ଅନ୍ୟପଟେ ଆମେ ଦେଖିବା, ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ଗୋଟେ ସର୍ବସମ୍ମତି କ୍ରମେ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା ଯେ ଚାଷୀଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ଧାନ କିଣାରେ 2930 ଟଙ୍କା କରାଯାଉ। କିନ୍ତୁ ସେ ସମୟରେ କେନ୍ଦ୍ର କର୍ଣ୍ଣପାତ କଲେ ନାହିଁ। କିନ୍ତୁ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା। ସବୁ ଦଳର ବିଧାୟକ, ଭାରତୀୟ ଜନତା ପାର୍ଟି ବି ସାମିଲ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କେନ୍ଦ୍ରର ଓକିଲାତି କରି ଚାଲିଛି। ଆଉ ଏହାରି ଭିତରେ ପ୍ରଡକ୍ସନ୍ କଷ୍ଟ ବଢ଼ି ବଢ଼ି ଚାଲିଛି, ତେଲ ଖର୍ଚ୍ଚ, ଅନ୍ୟାନ୍ୟ ସବୁ ଖର୍ଚ୍ଚ ବଢ଼ିବାରୁ 3333 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଯାଏଁ ପହଞ୍ଚିଲାଣି। ତେଣୁ ଚାଷୀଙ୍କ ଆୟ ଦ୍ୱିଗୁଣିତ କିପରି କରାଯିବ, ଚାଷୀଙ୍କୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉଛି। ଗୋଟେ ଆଗ୍ରୋ ଷ୍ଟେଟ୍ ରହିଛି, ଗୋଟେ ଆଗ୍ରୋ ଷ୍ଟେଟ୍ ମାନେ ଅର୍ଥାତ୍ ଗୋଟେ କୃଷିଭିତ୍ତିକ ରାଜ୍ୟ ଓଡ଼ିଶା, ଯେଉଁଥିପାଇଁ 2013-14ରୁ ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ଓଡ଼ିଶାରେ ଆଗତ କରାଯାଉଛି। ଅର୍ଥ ବଜେଟ୍ ଗୋଟେ ତ ଅନ୍ୟପଟେ କୃଷି ବଜେଟ୍ ଅଣାଯାଉଛି। ତେଣୁ ଏସବୁକୁ ଭିତ୍ତି କରି ଯେତେବେଳେ ଦେଖାଯାଉଛି, ରାଜ୍ୟ ସରକାର ଆଉ ଗୋଟେ ବଡ଼ ଆଣୁଛନ୍ତି କୋଅର୍ଡିନେଟେଡ୍ କନଭର୍ଜେନ୍ସ ପଲିସି। ଅର୍ଥାତ୍ ଏଇ ଯେଉଁ କୋଅର୍ଡିନେଟେଡ୍ କନଭର୍ଜେନ୍ସ ପଲିସିରେ ରାଜ୍ୟ ସରକାର ବିଭିନ୍ନ ମତାମତ ନେଇଛନ୍ତି, ଓପିନିଅନ୍ ମେକରଙ୍କର, ଚାଷୀଙ୍କର, ପୂର୍ବତନ କୃଷି ମନ୍ତ୍ରୀ, ବିଶେଷଜ୍ଞଙ୍କର ମତାମତ ନେଇଛନ୍ତି। କିପରି ଭାବେ ଯେଉଁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚାଷ ନଷ୍ଟ ହେଉଛି, ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି, ତା ଉପରେ କିପରି ନିୟନ୍ତ୍ରଣ ଆସିପାରିବ, ସେଥିପାଇଁ କୋଅର୍ଡିନେଟେଡ୍ କନଭର୍ଜେନ୍ସ ପଲିସି ମଧ୍ୟ କରାଯାଇଛି। ବିଭିନ୍ନ ରାଜ୍ୟରେ କ'ଣ କରାଯାଉଛି ତା କୃଷିଙ୍କ ପାଇଁ, ତା ଉପରେ ମଧ୍ୟ ମତାମତ ନିଆଯାଇଛି। ଆଉ ତା ସହ ଯେଉଁ ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛୁ କୃଷି ଯନ୍ତ୍ରପାତି ମେଳା ମଧ୍ୟ, ଯେଉଁ କୃଷି ମେଳା ମଧ୍ୟ କରାଯାଉଛି, କୃଷି ଯନ୍ତ୍ରପାତି ସବସିଡ଼ିରେ ଦିଆଯାଉଛି, ଏସବୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କାଳିଆ ଯୋଜନା, ବଳରାମ ଯୋଜନା କଥା କୁହନ୍ତୁ, ଯେଉଁଥିରେ କି ଫୋକସ୍ ଦିଆଯାଉଛି ଚାଷୀଙ୍କର ଆର୍ଥିକ ସ୍ଥିତି କିପରି ଆହୁରି ଅଧିକ ଭଲ ହୋଇପାରିବ, ସେମାନେ ଚାଷ କରିପାରିବେ, ଏସବୁକୁ ଫୋକସ୍ ଦିଆଯାଉଛି।
ଓକେ, ସବୁକୁ ଫୋକସ୍ ଦିଆଯାଉଛି। ବିଶେଷ ଭାବରେ ଚାଷୀ କିଭଳି ଚାଷୀଙ୍କ ସବୁ ସୁବିଧା ହୋଇପାରିବ, ଚାଷୀ କିଭଳି ଅଧିକ ଲାଭବାନ ହୋଇପାରିବେ, ସେଥିପ୍ରତି ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଏବଂ ଚାଷୀଙ୍କ ସେବାରେ ସବୁବେଳେ ଚେଷ୍ଟିତ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।